वीर चकरा बिसोई अमर रहे। वीर चकरा बिसोई अमर रहे। अमर रहे, अमर रहे। अमर रहे वीर चकरा बिसोई, अमर रहे। बिसोई की, विप्लवी वीर चकरा बिसोई की, विप्लवी वीर चकरा बिसोई अमर रहे। अमर रहे वीर चकरा बिसोई, अमर रहे। अमर। वीर चकरा बिसोई अमर रहे।
ନିଶ୍ଚିତ ଭାବେ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ବୀର ଚକରା ବିଷୋୟୀଙ୍କ ଜନ୍ମଦିନ। ଆଜି ବୀର ଚକରା ବିଷୋୟୀଙ୍କ ରାଜ୍ୟସ୍ତରୀୟ 201ତମ ଜୟନ୍ତୀ ଆମ ଭଞ୍ଜନଗରଠାରେ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ହେଉଛି। ଇଏ ଆମ ପାଇଁ ଏକ ଆନନ୍ଦର କଥା ଏବଂ ଆମ ମାଟିର ସନ୍ତାନ ଯିଏ ଭାରତର ମୁକ୍ତି ସଂଗ୍ରାମ ପାଇଁ ଲଢ଼େଇ କରିଥିଲେ, ଜୀବନକୁ ବଳି ଦେଇଥିଲେ, ଆଜି ତାଙ୍କର ସ୍ମୃତିଚାରଣ କରିବାର ଦିବସ। ଏ ଅବସରରେ ମୁଁ ବୀର ଚକରା ବିଷୋୟୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଜି ଆମେ ସମସ୍ତେ ଘୁମୁସରବାସୀ ଗର୍ବ କରିବାର ଦିନ। ମୁଁ ଆଶା କରିବି ବୀର ଚକରା ବିଷୋୟୀଙ୍କ ସ୍ମୃତିକୁ ଆମେ ମନେ ପକାଇବା ଏବଂ ଆଗାମୀ ପିଢ଼ି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା। ଆଜିର ପବିତ୍ର ଦିବସରେ ଏ ଆହ୍ୱାନ ମୁଁ ଦେଉଛି।
ବହୁତ ଖୁସି ଲାଗୁଛି, କାହିଁକି ଭଞ୍ଜନଗରରେ ଯେଉଁ ମାଟି, ଘୁମୁସର ମାଟି, ସେଇ ଜାଗାରେ ଯେଉଁ ଜାଗାରେ ଚକରା ବିଷୋୟୀ ଜନ୍ମଗ୍ରହଣ କରିଥିଲେ, ତାଙ୍କ ମାଟିରେ ଆଜି ରାଜ୍ୟସ୍ତରୀୟ 201ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା। ଏହା ବହୁତ ଖୁସିର କଥା। ଏହି ଅଞ୍ଚଳବାସୀ ସମସ୍ତେ ରାଜ୍ୟସ୍ତରୀୟ ପାଳନ ହୋଇଥିବା ଯୋଗୁଁ ବହୁତ ଖୁସି ଅଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ ଆରୁଖଙ୍କ ଦ୍ୱାରା ଏହି ପ୍ରଦୀପ ପ୍ରଜ୍ୱଳନ କରାଗଲା, ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଆଜି ସନ୍ଧ୍ୟାରେ ଭଞ୍ଜନଗର ଟାଉନ୍ ହଲ୍ଠାରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଚକରା ବିଷୋୟୀଙ୍କର ଉପରେ ଭଜନ ସମାରୋହ ହେବ। ସନ୍ଧ୍ୟାରେ ମୁଁ ଚକରା ବିଷୋୟୀ ନାଟକ ପରିବେଷଣ ହେବ। ଢେଙ୍କାନାଳ, ସୁଦୂର ଢେଙ୍କାନାଳ କଳାକାରମାନେ, ଯେଉଁମାନେ ରାଜ୍ୟସ୍ତରରେ ନୁହଁ ବିଶ୍ୱସ୍ତରରେ ସେଇ ନାଟକ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଛନ୍ତି, ସେମାନେ ଆଜି ନାଟକ ପ୍ରଦର୍ଶନ କରିବେ। ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଏହି ନାଟକ ଦେଖିବା ପାଇଁ ନିଶ୍ଚିତ ଆସିବେ।
ସ୍ୱାଧୀନତା ସଂଗ୍ରାମୀ ବୀର ଚକରା ବିଷୋୟୀ, ବୀର ଚକରା ବିଷୋୟୀ ଅମର ରହେ। ଚକରା ବିଷୋୟୀ ଅମର ରହେ। ଚକରା ବିଷୋୟୀ ଅମର ରହେ। ଚକରା ବିଷୋୟୀ ଅମର ରହେ। ବୀର ବିପ୍ଳବ ଚକରା ବିଷୋୟୀ ଅମର ରହେ। ବୀର ବିପ୍ଳବ ଚକରା ବିଷୋୟୀ ଅମର ରହେ। ଅମର ରହେ। ଅମର ରହେ। ଅମର ରହେ। ବୀର
वरेण्यं वरदाः शुभं नारायण नमस्कृत्य सर्वः कर्माणि कारयते। महापुरुषाय चक्रविषाय एषं सर्वः मङ्गलं शुभमस्तु। स्वागतं स्वागतं नमः। एषं धूपदीपार्थे समर्पयामि नमः।
ସୁଯୋଗ୍ୟ ସନ୍ତାନ, ଏ ମାଟି ଐତିହାସିକ ମାଟି, ଏ ମାଟି ବିପ୍ଳବୀର ମାଟି, ଏ ମାଟି ହେଉଛି ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ମାଟି। ଏ ମାଟିରେ ଛିଡ଼ା ହେବା ଏବଂ କିଛି କହିବା ମୋ ପାଇଁ ଏକ ଗୌରବର ବିଷୟ। ଆଜି ଉପସ୍ଥିତ ଥିବା ଏ ଗାଁର ରାମ ସ୍ୱରୂପ, ସୀତା ସ୍ୱରୂପା କୁନି କୁନି ବାଳକ ବାଳିକା ଏବଂ ବଶିଷ୍ଠ, ଭରଦ୍ୱାଜ, ବାଲ୍ମୀକି, ଅତ୍ରି ଋଷିମାନଙ୍କ ଭଳି ଦେବ ପ୍ରତିମା ବୟୋବୃଦ୍ଧ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ଠିଆ ହେଇଥିବା ମୋ ସମାସ୍କନ୍ଦ ଯୁବ ବନ୍ଧୁମାନଙ୍କୁ ମୁଁ ସାଦରେ ପ୍ରଣାମ କରୁଛି। 1823 ମସିହାରେ ଆପଣ ଚିନ୍ତା କରନ୍ତୁ କୋଉ ପରିସ୍ଥିତିରେ ଆମ ଗାଁ ଥିଲା। ସେ ସମୟରେ ଏକ ଆଦିବାସୀ ପରିବାରରେ ଚକରା ବିଷୋୟୀଙ୍କ ଜନ୍ମଗ୍ରହଣ ହେଇଥିଲା। ତାପରେ ପରେ ସିଏ ତାଙ୍କର ଦାଦା ଦୋରା ବିଷୋୟୀଙ୍କର ଏବଂ ତାଙ୍କ ବାପା ରାମ ସିଂଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମାତ୍ର 13 ବର୍ଷ ବୟସରେ ଦୋରା ବିଷୋୟୀ ତାଙ୍କ ଯେତେବେଳେ ପାରଳାଖେମୁଣ୍ଡି ଜେଲରେ।
ସମସ୍ତ ବାପା ଭାଇମାନେ ଏବଂ ଛୋଟ କୁନାକୁନି ଭାଇ ଭଉଣୀମାନେ, 23 ମସିହାରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆଜି ସରକାରୀ ସ୍ତରରେ ଅବହେଳିତ ହୋଇ ପଡ଼ି ରହିଥିଲା। ଯେହେତୁ ଆମେ ତାକୁ 1983 ମସିହାରୁ ତାଙ୍କର ଜନ୍ମତିଥିକୁ ପାଳନ କରିବା ପାଇଁ ଆରମ୍ଭ କରିଥିଲେ। ତାପରେ ତାକୁ କିଛି ବାହାଡ଼ ପଦରର ବଦାନ୍ୟ ବ୍ୟକ୍ତିମାନେ ତାରି ନାମକୁ ନେଇ ଆମର ଏଇ ଚକରା ମାଟିର ବୀର ସନ୍ତାନଙ୍କର ପ୍ରତିମୂର୍ତ୍ତି ପାଖରେ ଆସି ସେମାନେ କିଛି କିଛି ତାର ପାଳନ କରି ସେମାନେ ତାର ମୂଲ୍ୟକୁ, ମାନେ ତାର ସ୍ୱାଧୀନତାକୁ ଛଡ଼େଇ ନେବା ପାଇଁ ତାଙ୍କେ ଚେଷ୍ଟା କରିଥିଲେ। ଯାହାକି ଫଳରେ ଆମେ ଆମର ଗ୍ରାମର କିଛି କମିଟି ଏବଂ ଗ୍ରାମର ଭାଇମାନେ ଏବଂ ଯାହାକୁ ମୁଖ୍ୟ ଅତିଥି କହିଲେ ଅତିଥି ମାନେ ମୁରଲୀ ପଣ୍ଡା ସାର୍, ଯାହା ଆବାହକତ୍ୱରେ ଆମେ ତାକୁ ଭଞ୍ଜନଗରରେ ସବ୍ କଲେକ୍ଟର, କଲେକ୍ଟର ପାଖରେ ମଧ୍ୟ ଆନ୍ଦୋଳନ କରି ତାକୁ ତାରି ମାଟିକୁ ଆମେ 19 ନେଇ ପହଞ୍ଚେଇଥିଲୁ ଏବଂ ଯାହାଫଳରେ କି ଆଜି ସରକାରୀ ସ୍ତରରେ ସେମାନେ ଚଳଚଞ୍ଚଳ ହେବାକୁ ବାଧ୍ୟ ହୋଇଛନ୍ତି। ଏବଂ ଆମେ ବର୍ତ୍ତମାନ ଆମ ଗାଁର କିଛି କମିଟିଙ୍କ ଜରିଆରେ ମୁରଲୀ ପଣ୍ଡାଙ୍କ ଆବାହକତ୍ୱରେ କିଛି ମାନେ ଗୋଟେ
ଠିକ୍ ଆଜକୁ 201 ବର୍ଷ, ଅର୍ଥାତ୍ 1823 ମସିହା ପବିତ୍ର ଶାମ୍ବ ଦଶମୀରେ ଏଇ ବିଞ୍ଜଗିରି ଗ୍ରାମରେ ଏଇ ମହାପୁରୁଷ ଜନ୍ମଗ୍ରହଣ ହେଇଥିଲା। ଚକରା ବିଷୋୟୀ ଭାରତ ସ୍ୱାଧୀନ ସଂଗ୍ରାମର ପ୍ରଥମ ବିପ୍ଳବୀ ଥିଲେ, ବିଦ୍ରୋହୀ ଥିଲେ, ଯିଏକି 1857 ମସିହା ଯେଉଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ତା ପୂର୍ବରୁ ସିଏ ବିଦ୍ରୋହ ଆରମ୍ଭ ତାଙ୍କର ଦାଦା ବାପା ଆରମ୍ଭ କରିଥିଲେ ଏବଂ ଏପରି ଯୋଦ୍ଧା ଥିଲେ ଯେ ସଶସ୍ତ୍ର ବିପ୍ଳବୀ ବ୍ରିଟିଶ ସାମ୍ରାଜ୍ୟକୁ ମଧ୍ୟ ସେ ଥରାଇଥିଲେ। ଚକରା ବିଷୋୟୀଙ୍କ ଜନ୍ମ ଜୟନ୍ତୀ ସାରା ରାଜ୍ୟରେ କିଛି କିଛି ଜାଗାରେ ପାଳିତ ହେଉଛି। ଆଜି ଭଞ୍ଜନଗରରେ ମଧ୍ୟ ସରକାରୀ ସ୍ତରରେ ପାଳନ ହେଇଛି। ମୁଁ ଅନୁରୋଧ କରୁଛି ଯେ ଏହି ପବିତ୍ର ମାଟିକୁ ସରକାର ଐତିହାସିକ ସ୍ଥାନର ମାନ୍ୟତା ଦିଅନ୍ତୁ ଏବଂ ଆକୁ ଏକ ଟୁରିଜିମ୍ କ୍ଷେତ୍ରରେ ପରିକଳ୍ପନା କରନ୍ତୁ, ଯାହାଦ୍ୱାରା ଲୋକ ଚକରା ବିଷୋୟୀଙ୍କ ଉପରେ ଜାଣିବେ ଏବଂ ଜାଣିବା ସୁଯୋଗ ପାଇବେ। ଆମେ ଏଇ ଗାଁର ଅଧିବାସୀମାନଙ୍କ ସହିତ 1983 ମସିହାରୁ ପାଳନ ହେଉଥିଲେ ମଧ୍ୟ ଆଜକୁ ଏବେ ପ୍ରାୟ ଗୋଟେ 10 ବର୍ଷ ହେଲା ଅତି ଉତ୍ସାହ ଆନନ୍ଦ ସହକାରେ ପାଳନ ହେଉଛି ଏବଂ ଏ ଗାଁରୁ ମାଟି ଯାଇକରି ମଧ୍ୟ ଶହୀଦ ଭବନ ତିଆରି ପାଇଁ ସ୍ଥାପନ କରାହେଇଛି ଭୁବନେଶ୍ୱରରେ।
ଆମର ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ହୋଇଛନ୍ତି। ତେଣୁ ମୁଁ ମୁରଲୀ ପଣ୍ଡା ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ତାଙ୍କରି ବିଷୟରେ କିଛି କହିବେ।
ସଭାପତିତ୍ୱ କରୁଛନ୍ତି ଆମ ଭଞ୍ଜନଗର ରାଜସ୍ୱ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ। ଆଜି ମୁଖ୍ୟ ମହାନ ବିପ୍ଳବୀ ବୀର ଚକରା ବିଷୋୟୀଙ୍କର 201ତମ ଜୟନ୍ତୀ ଉତ୍ସବ, ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେଉଛି ଆମ ଭଞ୍ଜନଗର ସହରରେ।
ପାଇଁ ଗର୍ବ ଓ ଆତ୍ମଗୌରବ ଦିବସ। ଏହି ଜାଗରଣ ଦିବସ ଓ ସଂକଳ୍ପର ଦିବସ। ଆଜି ଏହି ଐତିହାସିକ ସହର ଭଞ୍ଜନଗରରେ ବୀର ଚକରା
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ମନକୁ ସନ୍ଧ୍ୟାର ଓଡ଼ିଶା ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ।
ଆପଣ ଯାଆନ୍ତୁ କେନାଲ ନିର୍ମାଣ, କେନାଲ ନିର୍ମାଣରୁ ମହେନ୍ଦ୍ର ଆପଣ ଏପଟେ ଦେଖିଲେ, ଆପଣ ଏପଟେ ଦେଖିଲେ ମିଶନ ବିଭାଗ, ମିଶନ ବିଭାଗ ପରେ ଆପଣ ଚାଲିବେ ଘାଟି ଶୋଳା ଘାଟି।
ବର୍ତ୍ତମାନ ଇତିହାସକାରମାନେ ତାଙ୍କର ଇତିହାସ ଲେଖିଲା ବେଳେ ବଦଳାଇବାକୁ ଚେଷ୍ଟା କଲେଣି। ବର୍ତ୍ତମାନ ଇତିହାସରେ ଯେଉଁମାନେ ଚକରା ବିଷୟକୁ ସ୍ଥାନ ଦେଇନଥିଲେ, ସେମାନେ ବର୍ତ୍ତମାନ ଦେବା ପାଇଁ ଆରମ୍ଭ କଲେ। ଅନେକ ଜାଣିବାକୁ ଚାହିଁବେ। ଆଜି ମୁଁ ନାଟକ ଏଇଠି କରିବି, ଏଠି ନାଟକ ପରିବେଷଣ କରିବା ପରେ।
କାହିଁକି ତାଙ୍କ ପାଇଁ ନ କରିବା? ତା ବ୍ୟତୀତ ମୁଁ ଯେତେବେଳେ ଆସିଲି।
ନବମ ଶ୍ରେଣୀ, ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଭଞ୍ଜନଗରର। ୟାପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେଇ କୁକୁଡ଼ା ସାବିତ୍ରୀ ମହିଳା ମହାବିଦ୍ୟାଳୟ ଭଞ୍ଜନଗରର +3। ଆମର ପ୍ରବନ୍ଧ ପ୍ରତିଯୋଗିତା ହେଇଥିଲେ। ପ୍ରବନ୍ଧ ପ୍ରତିଯୋଗିତା ଗ୍ୟାଲେରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ବିଦ୍ୟାଳୟ ସରଡ଼ାର ସତ୍ୟଜିତ, ଜୟମାତା ବିଜ୍ଞାନ ମହାବିଦ୍ୟାଳୟ କୁକୁଡ଼ାର ଦ୍ୱିତୀୟ ବର୍ଷ କଳାର ଛାତ୍ର। ଆଜିର ମୁଖ୍ୟ ଅତିଥି ପୁରସ୍କାର, ଅତି ସୁନ୍ଦର ପୁରସ୍କାର ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ବିଦ୍ୟାଳୟ ଶାସନ ବ୍ୟବସ୍ଥା ମହାବିଦ୍ୟାଳୟ ବିବିପୁରର ବିଦ୍ୟାଳୟ ବିଷୟ ପରେ ଆସିବେ। ତାପରେ ଆସିବେ ବସୁଧା ପାତ୍ର। ତାପରେ ଆସିବେ ରୁଦ୍ର ପ୍ରତାପ ପୋଲେଇ, ରୁଦ୍ର ପ୍ରତାପ ପଲେଇ। ତାପରେ ଆସନ୍ତୁ ଦୀପିକା ଗୌଡ଼, +2 କଳାରେ। ହୁଳହୁଳି ଏତିକି ତାଳି ଅଣ୍ଟିବନି ଥିଲେ ଆଉ ଲାଗିବା ଦରକାର। ତାପରେ ଆସିବେ ବେହେରା। କାବେରୀ ନାୟକ। ତାପରେ ଆସିବେ ରଚନା। ଆଉ କିଛି ସମୟ ପରେ ଅନୁରୋଧ କରିବି ସେଇ ପୁରସ୍କାର। ସେମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗରର ଦଳଗତ ବିଷୟରେ ଉଷାରାଣୀ ଭୂୟାଁ। ତାପରେ ଆସିବେ ସନ୍ତୋଷିନୀ ବେହେରା। ତାପରେ ଆସିବେ ଲଭଲି
ବାବୁ, ବାବୁ।
ଲଭଲି ପୋଲେଇ। ଏଇ ଥିଲା ଆଜିକାର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ। ତାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଯିବା। ଲେକ୍ଚର ଅଛନ୍ତି ଲଳିତା ପୁରସ୍କାର ସେ ଗ୍ରହଣ କରିଦେବେ। ଶେଷ ହେଲା। କମ୍ ହେବ। ଯେଉଁ ଅବଦାନ ସେ କରିଛନ୍ତି ତାଙ୍କ ଅଞ୍ଚଳର ବିକାଶ ପାଇଁ କରୁଛନ୍ତି। ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମେମ୍ବର, ସମିତି ସଭ୍ୟ ପୂର୍ବତନ କରତାଳିରେ ତାଙ୍କୁ ସମ୍ମାନିତ କରିବା। ବଳରାମ ପ୍ରଧାନ, ଯୋଗୀ ମରେଇର ବଳରାମ ପ୍ରଧାନ ତାଙ୍କୁ।
ହେଉଛନ୍ତି ଆମର ସମ୍ମାନୀୟ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ମୁଁ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ।
ଘୁମୁସର ମାଟିର ମଣିଷ ଅମଣିଷ ନୁହନ୍ତି। ଫିରିଙ୍ଗି କଥାରେ ଭୁଲେଇ ଘୁମୁସର ରାଜା ତତେ ଅସ୍ୱୀକାର କରିପାରେ।
ହେ ଦୋହରା, ଆଉ ମୁକ୍ତି ନାହିଁ ରେ ଦୋହରା, ଆଉ ମୁକ୍ତି ନାହିଁ। ହେ କପ୍ତାନ କ୍ୟାମ୍ପବେଲଙ୍କ ନେତୃତ୍ୱରେ ବିଶାଳ ଫିରିଙ୍ଗି ବାହିନୀ ଚାରିପଟୁ ମାଡ଼ି ଆସୁଛି। ପୂର୍ବ, ପଶ୍ଚିମ, ଦକ୍ଷିଣ ଦିଗରୁ ସମସ୍ତ ରାସ୍ତା ବନ୍ଦ। ଯେତେ ଶୀଘ୍ର ପାରୁଛୁ ଉତ୍ତର ଦିଗ ରାସ୍ତା ଦେଇ ଚାଲିଯା।